ଲକ୍ଷ୍ୟ ରଖିଥିବେ, ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ଆମ ଗାଁ କାଠିଆ ପୁଅ ଶଙ୍କରା କହିଲା ବଲ୍, ମୁଁ କହିଲି ବଲ୍ ପକା, କେତେ ଜୋର ପକେଇବେ? ସେ ଏକ ନମ୍ବର ବୋଲର, ପେସ୍ ବୋଲର। ମୁଁ କହିଲି ପକାଇବେ, କେତେ ଜୋର ପକଉଛି? ଏ ବଲ୍ ପକେଇବୁ ତ ପକା। ସେ ଯେତେ ଜୋର ବଲ୍ ପକେଇ ଦେଇଛି, ମୁଁ ସେତେ ଜୋର ବଲ୍ ଟେକି ଦେଇଛି ତ ଆଉ। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା। 2026, 25-26 ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କଳାକାରଟି, ଆପଣଙ୍କୁ ଭଲ ପାଉଥିବା ଛୋଟିଆ କଳାକାରଟି କେଞ୍ଚୁଆ। ମୁଁ ଅଛି ଆପଣମାନଙ୍କ ଯାତ୍ରା ଶ୍ରୀମନ୍ଦିରରେ। ଆପଣମାନେ ଆସନ୍ତୁ, ଆମ ନାଟକ ଗୁଡ଼ିକ ଅତି ଉଚ୍ଚକୋଟୀର ନାଟକ ହେଇଛି। ନାଟକ ଗୁଡ଼ିକ ଶ୍ରୀମନ୍ଦିର ନାଁ ହେଇଛି। ଆମ ନାଟକ ଗୁଡ଼ିକ ସେମିତି ସବୁ ଠାକୁରଙ୍କ ନାଁ ରଖାହେଇଛି। ଆମ ପାଟିରେ ଅଶ୍ଳୀଳ ସିନ୍ ନାହିଁ କୌଣସି, ନା ରେପ୍ ସିନ୍ ଅଛି, ନା ମର୍ଡ଼ର ସିନ୍ ଅଛି, ନା ଧୁମଧାଡ଼ାସ ଅଛି, କିଛି ନାହିଁ। ସିମ୍ପଲ୍ ଷ୍ଟୋରି ଦେଖିବେ, ବହୁତ ବଢ଼ିଆ ହେଇଛି ନାଟକ ଗୁଡ଼ିକ। ଆଉ ଆଜି ଆମେ ଖଣ୍ଡଗିରିରେ ଆମର ଚାଲିଛି ଜାନୁଆର। ଆମେ 4-5 ରାତି ଧରି ଜାନୁଆରକି ହିଁ ଚଲେଇବୁ। ଏ ନାଟକଟି ଦୀପକ ଜେନାଙ୍କ ରଚିତ ଏବଂ ବିନୋଦ ଲିଟିଲ୍ ମାଷ୍ଟର ବିନୋଦ ନିର୍ଦ୍ଦେଶିତ ନାଟକ। ବହୁତ ବଢ଼ିଆ ହେଇଛି ନାଟକ, ଆପଣମାନେ ଦେଖନ୍ତୁ। ଖଣ୍ଡଗିରିରେ ମୁଁ ଯାହା ମୋର ଯାହା ଅନୁମାନ, ନିଶ୍ଚିତ ଆପଣମାନେ ବି ଦର୍ଶକ ବନ୍ଧୁମାନେ ବି କହିବେ ଯେ ଜନନାଟକ ନିଶ୍ଚିତ ଭାବରେ ଭଲ, ଖରାପ ହେଇନି ନାଟକ। ଆପଣମାନେ ଆସନ୍ତୁ, ଦର୍ଶକ ବନ୍ଧୁମାନେ, ଏତିକି କହୁଛି। ଆଉ ସେଇ ନାଟକର ଗୋଟେ ଛୋଟିଆ ଡାଇଲଗ୍ଟେ କହୁଛି। ମୁଁ ତ ଆଜ୍ଞା କମେଡ଼ିଆନ୍, ଆଉ କମେଡ଼ି ଡାଇଲଗ୍ ହିଁ କହିବି। ମୁଁ ଏଥିରେ ଗୋଟେ ରିପୋର୍ଟର ହେଇଛି, ଖେଞ୍ଚା ଖେଞ୍ଚି ଚ୍ୟାନେଲର ମୁଖ୍ୟ ସାମ୍ବାଦିକ ଖେଞ୍ଚୁଆ ଖଣ୍ଡା। ମୋ ନାଁ ଅନୁସାରେ ଦୀପକ ସାର୍ ମୋତେ ଦେଇଥିଲେ। ମୋର ଗୋଟେ ଡାଇଲଗ୍ଟେ କହୁଛି ଆଜ୍ଞା ଆପଣମାନଙ୍କ ପାଇଁ। ଏ ନୂଆ ନାଟକ ଡାଇଲଗ୍ ତ କହିବି ନା, ଆପଣମାନେ ଆସିଲେ ଦେଖିବେ। ପୁରୁଣା ନାଟକ ଡାଇଲଗ୍, ପୁରୁଣା ନାଟକ ଡାଇଲଗ୍ଟେ କହୁଛି ଆଜ୍ଞା। ବ୍ରଜନାଙ୍କର ମୋର ଶିବାନୀର ଗୋଟେ ନାଟକ ଥିଲା, ଆଖି ତୋର ଲୌହ ମୋର, ସେ ନାଟକର ଗୋଟେ ସିନ୍। ସେଥିରେ ଗୋଟେ ଆଜିକାଲି ଯେଉଁ ବାହାରିନି ଆମର ଯେଉଁ କହୁଛନ୍ତି ମେଡ଼ିକାଲ ଇଏରେ ହାଇଡ୍ରୋସ୍, ସେ ହାଇଡ୍ରୋସ୍ ବିଷୟରେ ଗୋଟେ ସିନ୍ଟା ଆମର ହେଇଥିଲା ବ୍ରଜନାଙ୍କର ମୋର। ସେଇ ନାଟକର କିଛିଟା ଡାଇଲଗ୍। ବ୍ରଜନା ମୋତେ ପଚାରୁଛନ୍ତି, ଆରେ ବାବା, ତୁମର ଏ ଅବସ୍ଥା କେମିତି ହେଲା? ନା ଆଜ୍ଞା, କ'ଣ କହିବି, ଲକ୍ଷ୍ୟ ରଖିଥିବେ, ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ଆମ ଗାଁ କାଠିଆ ପୁଅ ଶଙ୍କରା କହିଲା ବଲ୍, ମୁଁ କହିଲି ବଲ୍ ପକା, କେତେ ଜୋର ପକେଇବେ? ସେ ଏକ ନମ୍ବର ବୋଲର, ପେସ୍ ବୋଲର। ମୁଁ କହିଲି ପକାଇବେ, କେତେ ଜୋର ପକଉଛି? ଏ ବଲ୍ ପକେଇବୁ ତ ପକା। ସେ ଯେତେ ଜୋର ବଲ୍ ପକେଇ ଦେଇଛି, ମୁଁ ସେତେ ଜୋର ବଲ୍ ଟେକି ଦେଇଛି ତ ଆଉ।